ବର୍ତ୍ତମାନ ଭୁବନେଶ୍ୱରରେ କରୋନା ସ୍ଥିତି କ'ଣ ରହିଛି, ଭ୍ୟାକ୍ସିନେସନ୍ ଉପରେ କେତେ ଗୁରୁତ୍ୱ ଦିଆଯାଉଛି, ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆମ ସହିତ ବିଏମ୍ସି କମିଶନର ସଞ୍ଜୟ ସିଂ ଅଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କରୋନା ସଂକ୍ରମଣ ଧୀରେ ଧୀରେ ମଧ୍ୟ ନିୟନ୍ତ୍ରଣକୁ ଆସିଲାଣି, କିନ୍ତୁ କେନ୍ଦ୍ର ସରକାର ଗୋଟେ ଡିରେକ୍ସନ୍ ରହିଛି ଯେ ଭ୍ୟାକ୍ସିନେସନ୍ ଉପରେ ଅଧିକ ଗୁରୁତ୍ୱ। ସ୍ମାର୍ଟ ସିଟି ଭୁବନେଶ୍ୱରରେ ମଧ୍ୟ ପାଖାପାଖି 16 ଲକ୍ଷ ଭ୍ୟାକ୍ସିନେସନ୍ ହୋଇସାରିଲାଣି। ଆଗକୁ କ'ଣ ଟାର୍ଗେଟ୍ ରହିଛି? ଆପଣ ମଧ୍ୟ କହିଥିଲେ ଜୁଲାଇ ମାସ ଭିତରେ ହିଁ ଆପଣ ଭୁବନେଶ୍ୱରରେ ଟାର୍ଗେଟକୁ ଆଚିଭ୍ କରିବେ।
ଦେଖନ୍ତୁ, ବିଗତ 2 ମାସ ହେଲା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆମେ ଭ୍ୟାକ୍ସିନେସନ୍ ଉପରେ ଗୁରୁତ୍ୱ ଦେଉଛୁ ଏବଂ ତା ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରାଥମିକତା ଦେଇଛନ୍ତି ଏବଂ ଆମକୁ ଭ୍ୟାକ୍ସିନ୍ ଯୋଗାଇ ଦେଇଛନ୍ତି। ଏବଂ ସେହି ଅନୁସାରେ ଆମେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଫର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ଦେଇସାରିଛୁ ଏବଂ 6 ଲକ୍ଷ ଲୋକଙ୍କୁ ଆମେ ଉଭୟ ଦୁଇ ଡୋଜ୍ ଭ୍ୟାକ୍ସିନ୍ ଦେଇସାରିଛୁ। ଆମର ଲକ୍ଷ୍ୟ ଥିଲା କି ଆମେ 31 ଜୁଲାଇ ସୁଦ୍ଧା ଆମେ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିଦେବା। ମୁଁ ଭାବୁଛି କି ଆମର ଯାହା 2011 ସେନ୍ସସ୍ ଅନୁସାରେ ଯାହା ଆମର ପପୁଲେସନ୍, ଇଲିଜିବଲ୍ ପପୁଲେସନ୍ ବାହାରୁଥିଲେ, ସମସ୍ତଙ୍କୁ ଆମେ ପ୍ରାୟ ଫର୍ଷ୍ଟ ଡୋଜ୍ରେ କଭର୍ କରିସାରିଛୁ। ସେକେଣ୍ଡ ଡୋଜ୍ରେ ମଧ୍ୟ ମୁଁ ଭାବୁଛି କି 31 ଜୁଲାଇ ସୁଦ୍ଧା ସମସ୍ତେ କଭର୍ ହେଇଯିବେ। ଯେଉଁମାନେ କିଛି ଲୋକ ରହିଯାଇଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ବର୍ତ୍ତମାନ ସ୍ପେଶାଲ ମପ୍ ଅପ୍ କ୍ୟାମ୍ପେନ୍ ଚଳେଇଛୁ ଏବଂ ସେମାନଙ୍କୁ ମଧ୍ୟ ଆମେ କଭର୍ କରିବା ପାଇଁ ପ୍ରୟାସ ଜାରି ରଖିଛୁ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ପ୍ରେଗନେଣ୍ଟ ୱିମେନ୍ ଅଛନ୍ତି, ଗର୍ଭବତୀ ମହିଳା ଅଛନ୍ତି, ତାଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର SOP issue କରିଛନ୍ତି କିପରି ଭାବରେ ତାଙ୍କର ଭ୍ୟାକ୍ସିନେସନ୍ କରାଯିବ ଏବଂ ତା ପାଇଁ ଆମେ ମଧ୍ୟ ଆରମ୍ଭ କରିଦେଇଛୁ। ଏବଂ ଗର୍ଭବତୀ ମହିଳାମାନଙ୍କ ପାଇଁ ଆମେ ୱାକ୍ ଇନ୍ ଭ୍ୟାକ୍ସିନେସନ୍ ରଖିଛୁ। ତାଙ୍କର ପାଖରେ ଯେଉଁ ବି UPHC ଅଛି ବା କ୍ୟାପିଟାଲ ହସ୍ପିଟାଲ ଯଦି ତାଙ୍କ ପାଖରେ ଅଛି, ସେମାନେ ତାଙ୍କର ସୁବିଧା ଅନୁସାରେ ସେଠି ଯାଇକରି ଭ୍ୟାକ୍ସିନ୍ ନେଇପାରିବେ।
ସାର୍, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଭୁବନେଶ୍ୱରରେ ତ ମଧ୍ୟ ସଂକ୍ରମଣ ନିୟନ୍ତ୍ରଣକୁ ଆସିଲାଣି, କିନ୍ତୁ ଆକ୍ଟିଭ କେସ୍ ଯଦି ଦେଖିବେ ପାଖାପାଖି 1300 ପ୍ଲସ୍ ରହୁଛି। ଭାବୁଛନ୍ତି ଭୁବନେଶ୍ୱର କେବେ ସୁଦ୍ଧା ନିୟନ୍ତ୍ରଣକୁ ଆସିବ ସମ୍ପୂର୍ଣ୍ଣ ଭାବରେ?
ଦେଖନ୍ତୁ, ଆମେ ଭରପୁର ଚେଷ୍ଟା କରୁଛୁ। ବିଭିନ୍ନ ପ୍ରକାରର ଏନଫୋର୍ସମେଣ୍ଟ ଆକ୍ଟିଭିଟି କରାଯାଉଛି। ଭୁବନେଶ୍ୱରରେ ଯେଉଁ କୋଭିଡ଼ ସିଚୁଏସନ୍ ଅଛି, ସେଟାକୁ ଆୟତ୍ତ କରିବା ପାଇଁ ବିଭିନ୍ନ ପ୍ରକାରର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଚାଲିଛି। ଆଜି ମଧ୍ୟ ଆମେ ବିଭିନ୍ନ ଅଫିସେସରେ, ଯେହେତୁ ୱାର୍କ ପ୍ଲେସ୍ ଗୁଡ଼ିକୁ ଖୋଲିଗଲାନି, ତେଣୁ ଆମେ ବିଭିନ୍ନ ଅଫିସେସରେ ମଧ୍ୟ ବିଭିନ୍ନ ଜୋନ୍ରେ ଆଜି ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଇନ୍ସପେକ୍ସନ୍ ଚାଲିଛି ଏବଂ ବିଭିନ୍ନ ଯେଉଁ ମାର୍କେଟ ପ୍ଲେସ୍ ଅଛି, ତା ପାଇଁ ଆମର ଏନଫୋର୍ସମେଣ୍ଟ ଚାଲିଛି। ତା ଛଡ଼ା ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ମଧ୍ୟ ଗୁରୁତ୍ୱ ଦେଉଛୁ। ଯେଉଁଠି ବି କେସେସ୍ ବାହାରୁଛନ୍ତି, ସେଠି ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରୁଛୁ। ତେଣୁ ଆପଣ ଦେଖିବେ କି ଆମର ଏନଫୋର୍ସମେଣ୍ଟଟା ଆମେ ବଢ଼େଇଛୁ, ଆମର ଭ୍ୟାକ୍ସିନେସନ୍ ମଧ୍ୟ ଭଲ ହେଇଛି। ତଥାପି ଆମର ଲୋକ ବାହାରୁଛନ୍ତି, ପଜିଟିଭ୍ କେସେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରୁଛି। କିନ୍ତୁ ଯଦି ଆମେ ପଜିଟିଭ୍ କେସେସ୍ ବିଷୟକୁ ଆମେ ଯଦି ବେଶୀ ବିବରଣୀ ଦେଖିବା, ଆମେ ପାଇବା କି ବହୁତ ଲୋକ ଅଛନ୍ତି ଯିଏକି ଡବଲ ଡୋଜ୍ ନେଇକରି କୋଭିଡ଼ ପଜିଟିଭ୍ ହେଉଛନ୍ତି। ତାର ଅର୍ଥ ହେଉଛି କି ଯେଉଁମାନେ ଡବଲ ଡୋଜ୍ ନେଇଛନ୍ତି, ଭ୍ୟାକ୍ସିନେସନର ନିଶ୍ଚିତ ଭାବରେ ଲାଭ ରହିଛି। କିନ୍ତୁ ଡବଲ ଡୋଜ୍ ଆମେ ନେଇ ସାରିଲା ମାନେ ଏହା ନୁହଁ କି ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ଯେମିତିକି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏଟାକୁ ଆମେ ଛାଡ଼ିପାରିବା ନାହିଁ।
କିନ୍ତୁ ଆଜିର ଦିନରେ ଭାବୁଛନ୍ତି ଅନ୍ୟ ରାଜ୍ୟରୁ ଲୋକ ଭୁବନେଶ୍ୱରକୁ ଆସୁଛନ୍ତି, ଅନ୍ୟ ଜିଲ୍ଲାରୁ ଲୋକ ମଧ୍ୟ ଭୁବନେଶ୍ୱରକୁ ଆସୁଛନ୍ତି, ତେଣୁ ଗୋଟେ ସଂକ୍ରମଣ କମୁନି। ଆଉ କେତେ ଦିନ ଭାବୁଛନ୍ତି ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ରହିବ?
ଦେଖନ୍ତୁ, ଆମେ ତ କଣ୍ଟାକ୍ଟ ଟ୍ରେସିଂ କରୁଛୁ। ଏପରି ଭାବରେ ନାହିଁ କି ଅନ୍ୟ ରାଜ୍ୟରୁ ଆସିକରି ସଂକ୍ରମଣ ହେଉଛନ୍ତି। ଗୁଡ଼ାଏ ଲୋକ ଅଛନ୍ତି ଯେଉଁକି ଆମର ଭୁବନେଶ୍ୱର ଭିତରେ ଅଛନ୍ତି, ଯେଉଁମାନେ ସଂକ୍ରମିତ ହେଉଛନ୍ତି। ଖାଲି ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ କି ଯେହେତୁ ଭୁବନେଶ୍ୱର ପାଖାପାଖି ଆମେ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିଦେଇଛୁ, ତା ମାନେ ନୁହଁ କି ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବା ନାହିଁ। ଆମ ଘରେ ମଧ୍ୟ ଏବେ ମଧ୍ୟ 18 ବର୍ଷରୁ କମ୍ର ଛୁଆ ଅଛନ୍ତି। ଯଦି ଆମେ ଦୁଇଟା ଭ୍ୟାକ୍ସିନ୍ ନେଇସାରିଛୁ, ସେମାନେ ଭ୍ୟାକ୍ସିନେଟ୍ ହେଇନାହାନ୍ତି। ତେଣୁ ଯଦି ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ ନ କରିବା ଏବଂ ନିଜେ ଯଦି ଇନଫେକ୍ଟ ହେବା, ଆମେ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, 18ରୁ କମ୍ ବର୍ଷର ଛୁଆ, ଆମେ ତାଙ୍କୁ ଇନଫେକ୍ଟ କରିବା ପାଇଁ କରିବାର ଚାନ୍ସେସ୍ ଆମେ ବଢ଼େଇ ଦେଇଛେ। ତ ସେଥିପାଇଁ ମୁଁ ଭାବୁଛି କି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଫଲୋ କରିବା ନିହାତି ଦରକାର। ଭ୍ୟାକ୍ସିନେସନର ନିଶ୍ଚିତ ଭାବରେ ଲାଭ ରହିଛି। ଆମେ ଦେଖୁଛୁ କି ଯେଉଁମାନେ ଭ୍ୟାକ୍ସିନେଟ୍ ହେଇଛନ୍ତି, ତାଙ୍କର କେସେସ୍ ଗୁଡ଼ାକୁ ପ୍ରାୟ ମାଇଲ୍ଡ ରହୁଛି, ବେଶୀ ସିଭିୟର ହେଉନାହିଁ। ଆମର ଭୁବନେଶ୍ୱରରେ ହସ୍ପିଟାଲାଇଜେସନର ସଂଖ୍ୟା ମଧ୍ୟ ବହୁତ କମିଛି।
କେତେ ପ୍ରତିଶତ ବର୍ତ୍ତମାନ ରୋଗୀ ହସ୍ପିଟାଲ ରହିଛନ୍ତି ଭୁବନେଶ୍ୱରରେ?
ଆମର ପ୍ରାୟ ଦିନକୁ 20 ପାଖାପାଖି ଲୋକ ହସ୍ପିଟାଲାଇଜ୍ ହେଉଛନ୍ତି, ଯେଉଁ ଭିତରେ କି ଆମର କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଅନ୍ୟ ଜିଲ୍ଲାରୁ ଆସିକି ରେଫର ହେଇକି ଆସୁଛନ୍ତି। ତେଣୁ କହିବାକୁ ଗଲେ ପ୍ରାୟ ହସ୍ପିଟାଲାଇଜେସନ୍ ନାହିଁ, 15 ଟୁ 20 ଆମର ରହିଛି। ଜଷ୍ଟ because vaccination ହେଇଛି, ଆମର କେସେସ୍ ମାଇଲ୍ଡ ଅଛି, ବଟ୍ ତଥାପି ଆମର ନମ୍ବର ଆମର ଏବେ ବି ଆସୁଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଫଲୋ କରିବା ନିହାତି ଦରକାର ଏବଂ ଏଇଟା ଏଥିପାଇଁ ମଧ୍ୟ ଦରକାର because ବର୍ତ୍ତମାନ ପ୍ରାୟ ସବୁ ଖୋଲିଯାଇଛି। ଯେଉଁ SRC order ଦେଇଛନ୍ତି, ସେ ଅନୁସାରେ ୱାର୍କ ପ୍ଲେସ୍ ମଧ୍ୟ ଖୋଲିଯାଇଛି। ଆମେ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ନ ରଖିବା, ତାହେଲେ ହୁଏତ ଆମେ ଯେଉଁ କୋଭିଡ଼ର ସଂଖ୍ୟା ଅଛି, ସେଟାକୁ ଆମେ ବଢ଼େଇବାକୁ ଆମନ୍ତ୍ରଣ ଦେବା।
ସାର୍, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବେ ମଧ୍ୟ କାମ ଆରମ୍ଭ କରିସାରିଲେଣି ଥାର୍ଡ଼ ୱେଭ୍କୁ ନେଇ। ମୁଖ୍ୟମନ୍ତ୍ରୀ ବାରମ୍ବାର ମଧ୍ୟ କହୁଛନ୍ତି ପ୍ରସ୍ତୁତ ରହିବା ପାଇଁ। ବିଏମ୍ସି ପକ୍ଷରୁ କ'ଣ ମାଷ୍ଟର ପ୍ଲାନ୍ ରହୁଛି ଏ ଥାର୍ଡ଼ ୱେଭ୍କୁ ଫେସ୍ କରିବା ପାଇଁ?
ଦେଖନ୍ତୁ, ମୁଁ ଯେମିତି କହିଲି, ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଥର୍ଡ଼ ୱେଭ୍ର ପ୍ରିପାରେସନ୍ର ଆଧାର ରହିଛି ଭ୍ୟାକ୍ସିନେସନ୍। ଆମେ ଯଦି ଭ୍ୟାକ୍ସିନେସନ୍ ସମସ୍ତଙ୍କୁ କରିଦେଇପାରିବା ଯେଉଁ ଏଜ୍ ଆପ୍ରୋପ୍ରିଏଟ୍ କେ ଗ୍ରୁପ୍ରେ, ତାହେଲେ ସେଇଟା ସବୁଠୁ ବଡ଼ ରକ୍ଷା କରିବ ଆମର ଥର୍ଡ଼ ୱେଭ୍ଠୁ। That is number one. Number two, ଏ ଯେଉଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଯେଉଁ ଆମେ ବର୍ତ୍ତମାନ କରୁଛୁ ବିଭିନ୍ନ ଜାଗାରେ, ଯେଉଁଠି ବି ଛୋଟ ଛୋଟ ସଂଖ୍ୟାରେ ବି ଯେଉଁଠି ବାହାରୁଛନ୍ତି, ସେଠି ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରୁଛୁ ଏବଂ ଏଇଟା ଆମେ ଆଗାମୀ ସମୟରେ ବି ଜାରି ରଖିବୁ। ଏଇଟା ମଧ୍ୟ ଆମ ପାଇଁ ଗୋଟେ ତୟାରୀ ଅଛି କି ଯେମିତିକି ଆମର ନମ୍ବର ଅଫ୍ କେସେସ୍ ଏସ୍କାଲେଟ୍ ନ ହେଉ। ତା ଛଡ଼ା ଆପଣ ଜାଣିଛନ୍ତି, ରାଜ୍ୟ ସରକାର ଆମର ବିଭିନ୍ନ ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟସ୍ ମଧ୍ୟ କରିବାକୁ ଯାଉଛନ୍ତି। ଅଲରେଡ଼ି କାମ ଆରମ୍ଭ ହେଇଯାଇଛି। ଭୁବନେଶ୍ୱରରେ ମଧ୍ୟ ଆମର ଯେଉଁ କ୍ୟାପିଟାଲ ହସ୍ପିଟାଲ ଅଛି, ସେଠି ଆରମ୍ଭ ହେଇଯାଇଛି। ଆପଣମାନେ ଜାଣିଥିବେ, ପର୍ଟିକୁଲାରଲି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନେଟ୍ ହେଇନାହାନ୍ତି, ଛୁଆମାନେ, ତାଙ୍କ ପାଇଁ ମଧ୍ୟ ଟ୍ରେନିଂ ଅଲରେଡ଼ି ଦିଆ ହେଇସାରିଛି। ତାଙ୍କ ପାଇଁ ବି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି କି ଛୋଟ ପିଲାଙ୍କ ପାଇଁ ଯଦି କୌଣସି କାରଣରୁ ଛୋଟ ପିଲାମାନେ ଯଦି ଆକ୍ରାନ୍ତ ହୁଅନ୍ତି, ତାହେଲେ ତାଙ୍କର କେସ୍କୁ କିପରି ଭାବରେ ଡିଲ୍ କରାଯିବ, ତା ପାଇଁ ମଧ୍ୟ ଯେଉଁ ଆମର ହେଲ୍ଥ ମେସିନାରୀ ଅଛି, ସେ ଅଲରେଡ଼ି ପ୍ରିପେୟାର୍ଡ ହେଉଛନ୍ତି।
ଛୋଟ ପିଲାଙ୍କ ପାଇଁ। ସାର୍, ଆଉ ଗୋଟେ ଲାଷ୍ଟ କମେଣ୍ଟ। ଅନ୍ୟ ମେଟ୍ରୋ ସିଟି ଯଦି ଦେଖିବେ, ମୁମ୍ବାଇ, ଦିଲ୍ଲୀ ସଂକ୍ରମଣ କମିଲାଣି। ଆମ ଓଡ଼ିଶା ଭୁବନେଶ୍ୱର କଥା ଯଦି ଦେଖିବେ, ସଂକ୍ରମଣ କମିଲାଣି। 1 ତାରିଖ ପର୍ଯ୍ୟନ୍ତ ଆପଣ ମଧ୍ୟ ରଖିଛନ୍ତି କଟକଣା। 1 ତାରିଖ ପରେ କ'ଣ ଭୁବନେଶ୍ୱର ଖୋଲିବ, ସ୍ୱାଭାବିକ ହେବ କି?
ଦେଖନ୍ତୁ, ସେଟା ତ ମୁଁ କହିପାରିବି ନାହିଁ। ସେଇଟା ନିର୍ଭର କରେ ଲୋକ କି ପ୍ରକାର ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ସ ଅଛି, ସେଟାକୁ କି ପ୍ରକାର ଭାବରେ ମାନୁଛନ୍ତି, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କେତେ ସେମାନେ ପାଳନ କରୁଛନ୍ତି, ତା ଉପରେ ନିର୍ଭର କରିବ। ଆମେ ତ ଆମ ତରଫରୁ, ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଟେଷ୍ଟିଂ ବହୁ ସଂଖ୍ୟାରେ ବଢ଼େଇ ଦେଇଛୁ। ଆମେ ଯେଉଁଠି 4000 ଟେଷ୍ଟିଂ ପାଖାପାଖି ଆମେ କରୁଥିଲୁ, ଆମେ ବର୍ତ୍ତମାନ ଡେଲି ପ୍ରାୟ 7000 ଟେଷ୍ଟିଂ କରୁଛୁ। ତେଣୁ ଆମର ସଂଖ୍ୟା କମିବା ସାଙ୍ଗରେ ଆମେ ଟେଷ୍ଟିଂ ସଂଖ୍ୟାକୁ କମେଇନୁ, ବରଂ ଆମେ ଟେଷ୍ଟିଂର ସଂଖ୍ୟାକୁ ବହୁ ମାତ୍ରାରେ ବଢ଼େଇ ଦେଇଛୁ। ମୁଁ ଲୋକଙ୍କୁ ଆଉ ଥରେ ଅନୁରୋଧ କରିବି କି ସେମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଫଲୋ କରନ୍ତୁ ଏବଂ ସେଟାକୁ ଫଲୋ କଲେ ଆମେ ନିଶ୍ଚିତ ଭାବରେ ଆମେ କୋଭିଡ଼କୁ ଅତି କମ୍ ସମୟରେ ଆୟତ୍ତ କରିପାରିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ସିଂ, ଆପଣଙ୍କ ତମାମ ଆଲୋଚନା ପାଇଁ। ଗୋଟିଏ କଥା କହୁଥିଲେ, ଭ୍ୟାକ୍ସିନେସନ୍ ଉପରେ ଅଧିକ ଫୋକସ୍ କରାଯାଉଛି, ଟେଷ୍ଟିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତୃତୀୟ ଲହର ପାଇଁ ମଧ୍ୟ ଭୁବନେଶ୍ୱର ପ୍ରସ୍ତୁତ ରହୁଛନ୍ତି, କିନ୍ତୁ ଆଶା କରାଯାଉଛି ସଂକ୍ରମଣ କମିବ। ଅନେକ କିଛି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି ବିଏମ୍ସି ପକ୍ଷରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।